ଇଡି ରାଡରରେ ପୂର୍ବ ଓଡ଼ିଶା ବିଧାୟକ। କାହା ଉପରେ ପଡ଼ିଲା ଇଡିର ନଜର? କେଉଁ କାରଣ ପାଇଁ ଫସିବେ ବିଧାୟକ? ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ବିଜେଡିର ଦୁର୍ନୀତିର ପୋଲ୍ ଖୋଲିବା ନେଇ ଅଣ୍ଟା ଭିଡ଼ିଛନ୍ତି ମୋହନ ମାଝୀ। ବିଜେଡି ବିଧାୟକ ଓ ମନ୍ତ୍ରୀଙ୍କ ବିରୁଦ୍ଧରେ ନାନା ଅଭିଯୋଗ ଆଣିବା ସହିତ ଇଡିର ଇସାରା ମଧ୍ୟ ଦେଇଥିଲେ ସରକାର। ମାତ୍ର ଏବେ ବିଜେପି ସରକାରଙ୍କ ଚେତାବନୀ ନିଜ ପାଇଁ ଭାରି ପଡ଼ିଛି। ପୂର୍ବ ଓଡ଼ିଶାରେ ଚାଲିଥିବା ଚର୍ଚ୍ଚା ଏବେ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ପୂର୍ବ ଓଡ଼ିଶାର ବିଜେପି ବିଧାୟକ ଏବେ ଇଡିର ହିଟଲିଷ୍ଟରେ ରହିଛନ୍ତି ବୋଲି ଚର୍ଚ୍ଚା ବଢ଼ିଛି। ଏହି ଖବର ଏବେ ପୂର୍ବ ଓଡ଼ିଶାର ମୁଖ୍ୟ ଖବର ସାଜିଛି, ଯାହାକୁ ନେଇ ନାନା ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। କିଏ ସେହି ବିଜେପି ବିଧାୟକ? କାହା ଉପରେ ଯାଞ୍ଚ ଆରମ୍ଭ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ? କେଉଁ କାରଣ ପାଇଁ ଇଡି ଜାଲରେ ପଡ଼ିଛନ୍ତି ବିଧାୟକ? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନା କିଛି ଭିତିରି ସୂଚନା ପାଇଁ ଚଢ଼ାଉ କରିବ ଇଡି? ତେବେ ଏହି ଖବର ଏବେ ଅଶ୍ୱ ବେଗରେ ପ୍ରସାର ହେଉଥିବା ବେଳେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ନାଁ ବେଶୀ ଆଲୋଚନାକୁ ଖୋରାକ ଯୋଗାଇଛି। ବିଜୁ ଜନତା ଦଳର ଅତନୁ ସବ୍ୟସାଚୀ ନାୟକଙ୍କୁ ହରାଇ 2024 ନିର୍ବାଚନରେ ବାଜି ମାରିଥିଲେ ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ। 2009ରୁ 2014 ପର୍ଯ୍ୟନ୍ତ ବିଜେଡି ଗଡ଼ ରହିଥିଲା ମହାକାଳପଡ଼ା। ମାତ୍ର 2024ରେ ପଲଟିଥିଲା ବାଜି, ଯାହାକୁ ନେଇ ମହାକାଳପଡ଼ାରେ ହଲଚଲ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ବର୍ତ୍ତମାନ ପୂର୍ବ ଓଡ଼ିଶାର ଏହି ବିଧାୟକ ଇଡି ଜେରାରେ ଆସିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବିଧାୟକ ଦୁର୍ଗା ପ୍ରସନ୍ନଙ୍କୁ କାହିଁକି ଯାଞ୍ଚ କରିବ ଇଡି? କେଉଁ କାରଣ ପାଇଁ ଏଭଳି ଚର୍ଚ୍ଚା ବଢ଼ିଛି? କିଏ ପ୍ରଚାର କଲା ଓ କେଉଁ ଆଧାରରେ ଏ ଖବର ଆସିଲା, ଏନେଇ କୌଣସି ଠୋସ୍ ପ୍ରମାଣ ମିଳିନଥିବା ବେଳେ ବାସ୍ତବ ଚିତ୍ର ସମୟ ଆସିଲେ ଜଣାପଡ଼ିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।